ବଡ଼ଦିନ ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ବଡ଼ଦିନକୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସୌନ୍ଦର୍ଯ୍ୟକରଣ କରାଯାଇଛି। ସେପଟେ ବଡ଼ଦିନ ଅବସରରେ ସମୁଦ୍ର କୂଳରେ ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବହୁ ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି ବାଲୁକା କଳା। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ବଡ଼ଦିନ ପାଇଁ ପୁରୀ ଉତ୍ସବମୁଖର ହୋଇଉଠିଛି। ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବେଳାଭୂମିର ମଜା ନେବା ପାଇଁ ଏବେ ଭକ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ତେଣୁ ମୁଁ କ୍ୟାମେରା ପର୍ସନ ଦେଇ ପ୍ରଶାନ୍ତଙ୍କୁ କହିବି ଯେ ଆପଣମାନେ ଦେଖିପାରୁଥିବେ ଯେ କିପରି ପର୍ଯ୍ୟଟକମାନେ ବେଳାଭୂମିର ମଜା ନେବା ସହ ଏଇ ସମୁଦ୍ରରେ ଗାଧୋଇ ନିଜର ଏଇ ଯେଉଁ ମଜା ନେଉଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଯେ ଲକ୍ଷାଧିକ ଭକ୍ତଙ୍କ ଏଠାରେ ସମାଗମ ହୋଇଛି ଏବଂ ସମସ୍ତେ ବଡ଼ଦିନ ଛୁଟି କଟାଇବା ପାଇଁ ଏଠାକୁ ଆସୁଛନ୍ତି। ଆପଣ ଏଇ ଯେଉଁ ପରିବେଶ, ଏ ପରିବେଶ ଭିତରେ ବେଳାଭୂମିର ପରିବେଶକୁ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ତେଣୁ ଆମ ସହ ଅଛନ୍ତି କିଛି ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଏଇ ପୁରୀ ଆସି ଏଇ ଯେଉଁ ବଡ଼ଦିନର ଏଇ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ତେଣୁ ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଏଇ ଯେଉଁ ବଡ଼ଦିନ ଛୁଟି ଅବକାଶରେ ଯେଉଁ ପୁରୀକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମର ତ ଲାଇଫ୍ ଗାର୍ଡ଼ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠାରେ ନିୟୋଜିତ, ଯେଉଁ ସୁରକ୍ଷିତ ସ୍ନାନ ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଆପଣଙ୍କୁ ନିୟୋଜିତ କରାଯାଇଛି, କ'ଣ ଆପଣଙ୍କୁ କାର୍ଯ୍ୟ ଦିଆଯାଇଛି, କ'ଣ ଡ୍ୟୁଟି ଦିଆଯାଇଛି?
ଆମେ 100 ପିଲା ଏଠି ଆଲାଉଡ଼ ହେଇକି ଅଛୁ। ମାନେ ଯେଉଁମାନେ ବେଶୀ ଭିତରୁ ଯାଉଛନ୍ତି ଭାରି, ପାଣିରେ ଡେଞ୍ଜର ଅଛି, ତଥାପି ଲୋକ ଶୁଣୁନାହାନ୍ତି। ତଥାପି ଆମେ ସେମାନଙ୍କୁ ବହୁତ ନଜର କରି ରଖିଛୁ। ଯେଉଁମାନେ ଯଦି କିଛି ରିସ୍କ ହେବ, ତାହେଲେ ଇମିଡ଼ିଏଟଲି ଆମେ ତାଙ୍କ ପାଇଁ ରେସ୍କ୍ୟୁ କରିବାକୁ ପ୍ରସ୍ତୁତ ନେବୁ। ତାପରେ ପାଣି ଟିକେ ଏବେ ଟିକେ କମିଯିବା ପାଇଁ ଲୋକ ବହୁତ ଏନ୍ଜୟ କରୁଛନ୍ତି, ବହୁତ ମଜା ଭାବରେ ଏନ୍ଜୟ କରୁଛନ୍ତି। ମାନେ ଯାଉ ଆମେ ଆଜି ବହୁତ ଦିନ କେତେ ଦିନରେ ଆଜି ବହୁତ ଲୋକଙ୍କୁ ବି ଦେଖିବାକୁ ମିଳୁଛି। ବହୁତ ଭିଡ଼ ରହିଛି ବି, ଆମ ବି ଡ୍ୟୁଟି ବି ଟାଇମ୍ ପାସ୍ ହେଇଯାଉଛି ଦେଖିକିରି।
କ'ଣ କହିବେ? ଆପଣ ଆସୁଛନ୍ତି, ବଡ଼ଦିନ ଛୁଟି କଟାଇବା ପାଇଁ ଆସୁଛନ୍ତି, କେମିତି ରହିଛି ଏ ପରିବେଶ? ମହାପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ କରିଥିବେ ଏବଂ ସମୁଦ୍ରରେ ଗାଧଉଛନ୍ତି, କେମିତି ରହିଛି ଏ ସମୁଦ୍ର ବେଳାଭୂମି, ସମୁଦ୍ର ଗାଧେଇବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ଅନୁଭୂତି କେମିତି ଲାଗୁଛି?
କିଛି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଛୁ ସାଙ୍ଗମାନଙ୍କ ସହ ସବୁ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବାକୁ। ବହୁତ ଭଲ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଏମିତି ସମସ୍ତଙ୍କ ସାଙ୍ଗେ ସେଲିବ୍ରେଟ୍ କରିବା ବହୁତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଆଉ ବହୁତ ସୁନ୍ଦର ହେଇଛି।
ଆମେ ଆଠଗଡ଼ରୁ ଆସିଛୁ। ବହୁତ ଖୁସି ଲାଗୁଛି ବେଳାଭୂମି ବୁଲିକି। ଆମ ସାଙ୍ଗମାନେ ହଷ୍ଟେଲ ଛୁଟି ଅଛି ତ, ସେଥିପାଇଁ ଆଇଛୁ। ଛୁଟି ଏନ୍ଜୟ କରୁଛୁ, ଫୁଲ୍ ଏନ୍ଜୟ କରୁଛୁ ଆଉ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ବେଳାଭୂମିରେ ଆସୁଛନ୍ତି, ଗାଧଉଛନ୍ତି ଏବଂ ଏଇ ଯେଉଁ ପରିବେଶରେ ଏନ୍ଜୟ କରୁଛନ୍ତି, ମହାପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରିଥିବେ, କ'ଣ ଏ ଅନୁଭୂତି ଆପଣଙ୍କର?
ବହୁତ ଭଲ ଲାଗୁଛି।
କ'ଣ କହିବେ ଆପଣ?
ଆମେ ପ୍ରତିବର୍ଷ ଆସୁଛୁ, ମାନେ ବହୁତ ସୌନ୍ଦର୍ଯ୍ୟ ଭଲ ଲାଗୁଛି, ଦେଖୁଛୁ। ଛୁଆମାନେ ଆମର ମଜା କରୁଛନ୍ତି, ଗାଧଉଛନ୍ତି, ଏଇସବୁ ମଜା ପାଇଁ ଆସୁଛୁ ପ୍ରତିବର୍ଷ ଆଉ।
କେମିତି ବ୍ୟବସ୍ଥା ହେଇଛି ପ୍ରଶାସନ?
ସବୁ ସାର୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ଲାଇଫ୍ ଗାର୍ଡ଼ ମାନେ ବି ସବୁ ଏଠି ଉପସ୍ଥିତ ଅଛନ୍ତି, କିଛି ଅସୁବିଧା ହେଲେ ସିଏ ଟେକଅପ୍ କରିବେ ତାଙ୍କୁ। ପିଲାମାନେ ଆମର ମଜା ନେଉଛନ୍ତି ଆଉ।
କେମିତି ଏନ୍ଜୟ କରୁଛ ଏ ବେଳାଭୂମିରେ ସମୁଦ୍ର ଗାଧେଇଲ, ଏ ଯେଉଁ ପରିବେଶ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ସକାଳୁ ଶ୍ରୀମନ୍ଦିର ଯାଇଥିଲୁ, ତାପରେ ଆମେ ଏଠିକୁ ଆସିଛୁ। ଆମେ ବହୁତ ଡେରୁ ଏଠି ଖେଳୁଛୁ, ମାନେ ଖୁସି ଲାଗୁଛି।
କ'ଣ କହିବେ ଆପଣ?
ଏଠି ଆସିବା ପରେ ବହୁତ ଖୁସି ଲାଗୁଛି। ଆଗ ଥର ଆସିବା ଭିତରେ ଏ ବର୍ଷ ଭିତରେ ପ୍ରଶାସନ ତରଫରୁ, ସରକାର ତରଫରୁ ଯେଉଁପରି ପଦକ୍ଷେପ ନିଆହେଇଛି, ସବୁ ଭଙ୍ଗା ଭଙ୍ଗି କରିକି ଏକଦମ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ପ୍ରଶାସନ ଓ ସରକାରକୁ ଆମ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
I am from West Bengal and we are enjoying here 25th December, and you know it's Christmas and the Puri is the best place to enjoy the Christmas. And firstly I would like to give thanks to the administrations, police. They have arranged such a beautiful climate for us, environment for us. There is no violence, nothing, and we are enjoying a very lot. And 25th we will celebrate here. On 26th we will go to Baba Jagannath, Lord Jagannath, to pray for our family. Our family members are also here. You can see my son is here. He is from Calcutta and really beautiful. And I have been coming Puri for last 22 years. Puri is a very nice place and really beautiful.
क्या आपको लगता है, आप तो कलकत्ते से आए हैं, तो क्या आप पुरी बीच में आप कैसे एंजॉय करें?
Yes, it's very fun that we are in the sea beach of Puri, and from last 3 years I am continuously coming to Puri for enjoy our holidays.
Then very fine, and we are enjoying a lot in this beach from till morning, and we have taken bath 2 times a day, and thank you.
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଏ ଯେଉଁ ପର୍ଯ୍ୟଟକମାନେ ଏ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ସମୁଦ୍ର ଗାଧୋଇବାର ଯେଉଁ ନିଆରା ଅନୁଭୂତି ରହିଛି, ସେ ଅନୁଭୂତି ମଧ୍ୟ ହାସଲ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟଟକ ସମୁଦ୍ରର ମଜା ନେଉଛନ୍ତି, ସମୁଦ୍ର ଗାଧୋଇବାର ମଜା ନେଉଛନ୍ତି। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଶତାଧିକ ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲାଇଫ୍ ଗାର୍ଡ଼ ମୁତୟନ କରାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଏ ଯେଉଁ ପୋଲିସ ତିନୋଟି, ଏଠାରେ ତିନୋଟି ପୋଲିସ ଷ୍ଟାଣ୍ଡ କରାଯାଇଛି ଯେ ପର୍ଯ୍ୟଟକମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ପର୍ଯ୍ୟଟକମାନେ କିପରି ଏଠାରୁ ଭଲ ଅନୁଭୂତି ନେଇ ଫେରିପାରିବେ। କାହିଁକିନା ବଡ଼ଦିନ ଏ ସମସ୍ତଙ୍କ ପାଇଁ ଏଠାରେ ଆନନ୍ଦ ଦେଉ ଏ ପୁରୀ। ଏଥିପାଇଁ ଏ ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପୁରୀ ଉତ୍ସବମୁଖର ହୋଇପଡ଼ୁଛି। ଏବଂ ଆପଣ ଏଇ ବେଳାଭୂମି ଯେକୌଣସି ଅଞ୍ଚଳକୁ ଦେଖିବେ, ଖାଲି ମୁଣ୍ଡ ମାଳରେ ବା ମଣିଷ ଏବଂ ମୁଣ୍ଡ ମାଳରେ ଏ ବେଳାଭୂମି ପରିପୂର୍ଣ୍ଣ ହୋଇଛି। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ପ୍ରଶାସନର ଯେଉଁ ପ୍ରସ୍ତୁତି, ବିଭିନ୍ନ ଦିଗରୁ ଯେଉଁ ପ୍ରସ୍ତୁତି କରୁଛନ୍ତି, ସେ ପ୍ରଶାସନର ଯେଉଁ ପ୍ରସ୍ତୁତିକୁ ନେଇ ପର୍ଯ୍ୟଟକମାନେ ସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ଏଇ ଯେଉଁ ପ୍ରାକୃତିକ ପରିବେଶକୁ ଏନ୍ଜୟ କରୁଛନ୍ତି, କିଏ ସକାଳୁ ଆସିଛି ତ କିଏ କାଲି ରାତିଠୁ ଏନ୍ଜୟ କରୁଛି। ଅନ୍ୟପକ୍ଷରେ ଏଇ ଯେଉଁ ସମୁଦ୍ର ଗାଧାର ଯେଉଁ ନିଆରା ଅନୁଭୂତି ମଧ୍ୟ ହାସଲ କରୁଛନ୍ତି। ତ ନିଶ୍ଚିତ ପକ୍ଷରେ ଏଇ ଯେଉଁ ମୋଟାମୋଟି ବେଳାଭୂମିର ସୌନ୍ଦର୍ଯ୍ୟକୁ ଏଇ ଯେଉଁ ପର୍ଯ୍ୟଟକମାନେ ଯେଉଁ ଉପଭୋଗ କରୁଛନ୍ତି, ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି ତାହାକୁ ସାଧାରଣରେ ପସନ୍ଦ କରାଯାଇଛି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.